ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ମେରି ହିନ୍ଦୀ କିତାବ ବହିର ଗୋଟିଏ କବିତା ପଢ଼ିବା। କବିତାଟିର ନାଁ ହେଉଛି चूहो म्याऊं सो रही है। ଏଠି ଚୂହ ପାଖରେ ବିସ୍ମୟ ଚିହ୍ନ ଦିଆହେଇଛି, ଆଶ୍ଚର୍ଯ୍ୟ ହେଇକି କୁହାହଉଛି चूहो म्याऊं सो रही है। घर के पीछे छत के नीचे, पांव पसारे पूंछ संवारे, देखो कोई मौसी सोई, नासों में से सांसों में से घर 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 हो रही है, चूहो म्याऊं सो रही है। बिल्ली सोई खुली रसोई, भरे पतीले चने रसीले, उल्टो मटका देकर झटका, जो कुछ पाओ चटकर जाओ, आज हमारा दूध दही है, चूहो म्याऊं सो रही है। मूछ मरोड़ो पूंछ सिकोड़ो, नीचे उतरो चीजें कुतरो, आज हमारा राज हमारा, करो तबाही जो मन चाही, आज मची है चूहा शाही। डर कुछ भी चूहों को नहीं है, चूहो म्याऊं सो रही है। ये जो कविता चूहो म्याऊं सो रही है, ये ଗୋଟେ ସୁନ୍ଦର କବିତା। ଏଠି ମୂଷାମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି, କାହିଁକି ନା ବିଲେଇଟିଏ ଶୋଇପଡ଼ିଛି। ଗୋଟେ ଘରେ ବିଲେଇଟିଏ ଶୋଇପଡ଼ିଛି ଏବଂ ବିଲେଇ ଶୋଇବା ଦେଖି ମୂଷାମାନେ କଥାବାର୍ତ୍ତା ହେଉଛନ୍ତି। ତାଙ୍କ ଭିତରେ ଆନନ୍ଦ ଖେଳି ଯାଇଛି, ତାଙ୍କର ଆଉ କିଛି ଭୟ ନାହିଁ। ତେଣୁ ସେମାନଙ୍କ ଭିତରେ କଥାବାର୍ତ୍ତା ହେଇକି ସେ କହୁଛନ୍ତି ଯେ म्याऊं सो रही है, ଅର୍ଥାତ୍ ମ୍ୟାଉଁ ହେଲା ବିଲେଇ ମାଉସୀ। ଏଠି ବିଲେଇ ମାଉସୀ ଶୋଇଯାଇଛି। କୋଉଠି ଶୋଇଛି? घर के पीछे छत के नीचे, ଘର ପଛରେ, ଘରର ପଛରେ ଛାତ ତଳେ, छत के नीचे ଛାତ ତଳେ। ପାଁव ପସାରେ, ବଢ଼େଇ ଦେଇଛି। ପାଁव ମାନେ ପାଦ, ପାଦକୁ ବଢ଼େଇ ଦେଇଛି, ଲମ୍ବେଇ ଦେଇଛି। ଶୋଇଛି ତ, ତେଣୁ ପାଦକୁ ଲମ୍ବେଇ ଦେଇଛି। ପୁଞ୍ଚ ସୱାରେ, ପୁଞ୍ଚ ହେଉଛି ଲାଞ୍ଜ, ଲାଞ୍ଜକୁ ସଜେଇ ଦେଇଛି। ଖୁବ ସୁନ୍ଦର ଭାବରେ ନିଘୋଡ଼ ନିଦରେ ଶୋଇଯାଇଛି। କିଏ ଶୋଇଛି? ବିଲେଇ ଶୋଇଛି। घर के पीछे छत के नीचे, पांव पसारे पूंछ सवारे। चूहा खुश हो जाते हैं और आपस में वो दूसरों को बताते हैं कि घर के पीछे छत के नीचे पांव पसारते हुए, पूंछ को संवारते हुए बिल्ली सो रही है। देखो कोई मौसी सोई। ଛୁଆମାନେ କଥାବାର୍ତ୍ତା ହେଉଛନ୍ତି କୌଣସି, ହେ ଦେଖ, କୌଣସି ଗୋଟେ ମାଉସୀ ଶୋଇଛି। ଏଠି ମାଉସୀ କହିଲା ବେଳକୁ ବିଲେଇ ମାଉସୀକୁ ବୁଝୁଛନ୍ତି। ଏବଂ କେମିତି ଶୋଇଛି? नासों में से सांसों में से, ତା ନାକରୁ ନିଶ୍ୱାସରୁ ଶବ୍ଦ ବାହାରୁଛି। କେମିତିକା ଶବ୍ଦ ବାହାରୁଛି? ଘର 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 हो रही है, ଘୁଙ୍ଗୁଡ଼ି ମାରୁଛି, ଘର ଘର ହେଇକି ସେ ଶବ୍ଦ କରୁଛି, ଘୁଙ୍ଗୁଡ଼ି ମାରୁଛି। ତେଣୁ चूहो म्याऊं सो रही है। ମୂଷାମାନେ କହୁଛନ୍ତି, ହେ ମୂଷାମାନେ ଦେଖ, ମାଉସୀ ଶୋଇଯାଇଛି। ତ ଏଠି ବିଲେଇମାନେ, ମୂଷାମାନେ ବହୁତ ଖୁସି ହେଇଛନ୍ତି। वो देखते हैं कि मौसी बड़ी आनंद से सो रही है। नासों में से सांसों में से घर घर करते हुए तो निघोर नींद में वो सो रही है। बिल्ली सोई खुली रसोई। ଏଇ ଯୋଉ ବିଲେଇଟା ଶୋଇଯାଇଛି, ସେଇ ଅବସ୍ଥାରେ କ'ଣ ହେଇଛି? ଖୁଲି ରସୋଇ, ରୋଷେଇ ଯୋଉ ରୋଷେଇ ଘର ସେଟା ଖୋଲା ପଡ଼ିଛି। ଇଆଡ଼େ ବିଲେଇ ଶୋଇଯାଇଛି, ରୋଷେଇ ଘର ଖୋଲା ପଡ଼ିଛି। ଭରେ ପତିଲେ, ପତିଲେ ମାନେ ପାତ୍ର, ଗୋଟେ ପାତ୍ର, ସେ ପାତ୍ରରେ ପାତ୍ର ଭରି ଯାଇଛି। କୋଉଥିରେ ଭରି ଯାଇଛି? ଚନେ ରସିଲେ, ରସାଳୁଆ ଚଣା ତରକାରୀ ହେଇଛି, ସେ ପାତ୍ରରେ ଭରା ହେଇକି ରହିଛି। ତେଣୁ ଏକୁ ଦେଖିକି ଯୋଉ ମୂଷାମାନେ ଖୁସି ହେଇଛନ୍ତି। ତେଣୁ ସେମାନେ କଥାବାର୍ତ୍ତା ହେଉଛନ୍ତି, तो बिल्ली सो गई है, रसोई भी खुला हुआ है और पतीला भरा हुआ है। पतीला किसमें भरा हुआ है? रसीले चने से भरा हुआ है।
इसीलिए वो कहते हैं कि उल्टो मटका देकर झटका। ସେମାନେ କହୁଛନ୍ତି ଓଲଟେଇ ଦେବା। ମଟକା ମାନେ ପାତ୍ର, ମାଟି ପାତ୍ର। ସେ ମାଟି ପାତ୍ରକୁ ଓଲଟେଇ ଦେବା। କେମିତି ଓଲଟେଇ ଦେବା? ଦେକର ଝଟକା, ଝଟକା ଦେଇକି, ଧକ୍କା ଦେଇକି ଆମେ ତାକୁ ଓଲଟେଇ ଦେବା। ଧକ୍କା ଦେଇକି ଓଲଟେଇ ଦେଲେ କ'ଣ ହବ? ତା ଭିତରେ ଯୋଉ ରସାଳୁଆ ଚଣା ତରକାରୀ ହେଇଛି, ସେଇଟା ତଳେ ପଡ଼ିଯିବ, ଆମେ ସବୁ ଆନନ୍ଦରେ ଖାଇବା। इसीलिए वो आपस में बातचीत करते हैं कि उल्टो मटका देकर झटका, एक झटका देकर हम मटका को उलट देंगे और आनंद से रसीले चने को खाएंगे। ତାପରେ ସେମାନେ କହୁଛନ୍ତି, जो कुछ पाओ चट कर जाओ। जो कुछ पाते हो उसको खा देना चाहिए। चट कर जाओ ମାନେ ଖାଇଦିଅ। ଯାହା କିଛି ପାଉଛ ଖାଇଯାଅ, ଡେରି କର ନାହିଁ, କାହିଁ ଆମ ପାଇଁ ଆମର କୌଣସି ଭୟ ନାହିଁ। आज हमारा दूध दही है। ଆଜି ଯେତେ ଦୁଧ ଦହି ସବୁ ରହିଛି, ଏ ସବୁଗୁଡ଼ାକ ଆମର। चूहो!म्याँऊ सो रही। କାହିଁକି ନା ମାଉସୀ ତ ଶୋଇଯାଇଛି, ବିଲି ମାଉସୀ ଶୋଇଛି। ତେଣୁ ଆଜି ଆମର ହେଉଛି ରାଜ। ତେଣୁ ଆମେ ମନ ଖୁସିରେ ସବୁ କିଛି ଖାଇଯିବା। जो कुछ पाओ चट कर जाओ। जो कुछ मिलता है उसको खा देना चाहिए, चट कर देना चाहिए, यानी खा देना चाहिए, क्योंकि आज हमारा राज है। आज जो कुछ दूध दही मिलता है, ये सब कुछ हमारा होता है। इसके साथ साथ वो भी कहते हैं कि मूछ मरोड़ो पूंछ सिकोड़ो। ମୂଷାମାନେ ବହୁତ ଖୁସି ହେଇଯାଇଛନ୍ତି। ସେମାନେ କହୁଛନ୍ତି, मूछ मरोड़ो, मूछ ମାନେ ନିଶ, ନିଶକୁ ମୋଡ଼ି ଦିଅ। पूंछ सिकोड़ो, पूंछ ମାନେ ଲାଞ୍ଜ, ଲାଞ୍ଜକୁ सिकोड़ो, सिकोड़ना मतलब संकुचित करना, छोटा କରିଦିଅ, ଏ ଯୋଉ ନିଶକୁ ମୋଡ଼ି ଦିଅ ଏବଂ नीचे उतरो, ତଳକୁ ଓହ୍ଲେଇ ଆସ। चीजें कुतरो, କୁତର ମାନେ କାଟିବା, ଟିକ୍ ଟିକ୍ କରିକି ଜିନିଷ ସବୁ କାଟି ପକା। ମୂଷାମାନେ ବହୁତ ଖୁସି ହୋଇଯାଉଛନ୍ତି। ସେମାନେ ସେ କହୁଛନ୍ତି कि आज मूंछ को मरोड़ते हुए, पूंछ को सिकोड़ते हुए नीचे उतरना चाहिए और जो कुछ मिलता है, जो कुछ चीज हमारे सामने मिलता है, उसको कुतरना चाहिए, काट देना चाहिए, क्योंकि आज हमारा राज हमारा, करो तबाही जो कुछ चाहिए। ଆଜି ହେଉଛି ରାଜ, हमारा राज है। ଆଜି ଆମର ରାଜ୍ୟ, ଆମେ ଯାହା ଚାହିଁବା ତାହା କରିପାରିବା। କରୋ ତବାହି, ତବାହି ମାନେ ଧ୍ୱଂସ। ଯାହା କିଛି ପାଉଛ ଧ୍ୱଂସ କରିଦିଅ। କରୋ ତବାହି जो मन चाही, ଯୋଉ ମନକୁ ଯାହା ଆସୁଛି ଆମେ ତାକୁ ଧ୍ୱଂସ କରିଯିବା। और आज मची है चूहा शाही। ଚୁହା ସାହି ମାନେ ରାଜକୀୟ। ଆଜି ମୂଷାମାନଙ୍କ ଭିତରେ ରାଜକୀୟ ଠାଣି ଦେଖାଯାଇଛି। ସେମାନେ ପୁରା ସ୍ୱାଧୀନ ହେଇଯାଇଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଯେଉଁ ଆନନ୍ଦ ହେଇଛି, ତେଣୁ ସେଇ ଆନନ୍ଦ ଭିତରେ ସେମାନେ କହୁଛନ୍ତି, आज हमारा राज होता है। आज हमारा राज हमारा, करो तबाही जो मन चाहे। आज हमारा राज है, हम जो कुछ चाहते हैं, तबाही करना चाहते हैं तो हम मन के मुताबिक हम तबाही कर सकते हैं, ध्वंस कर सकते हैं। तबाही करना मतलब ध्वंस करना, क्योंकि आज हमारा राज होता है। और क्योंकि डर कुछ भी चूहों को नहीं है, चूहो!म्याँऊ सो रही है। क्योंकि आज चूहों को कुछ भी डर नहीं है। ଆଜି ଚୁହା ମାନଙ୍କର କୌଣସି, ମୂଷା ମାନଙ୍କର କୌଣସି ଭୟ ନାହିଁ। କାହିଁକି ନା चूहो!म्याँऊ सो रही। ବିଲେଇ ଏଠି ଦେଖ କେମିତି ସୁନ୍ଦର ଭାବରେ ନିଘୋଡ଼ ନିଦରେ ଶୋଇକି ଘୁଙ୍ଗୁଡ଼ି ମାରୁଛି। ତେଣୁ ମୂଷାମାନଙ୍କର ଭୟ ନାହିଁ। ସେ ଅତି ଆନନ୍ଦରେ ସେମାନେ ଆଜି ତାଙ୍କର ରାଜ କରୁଛନ୍ତି।